ନମସ୍କାର, ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ କରୁଛି ରଜନୀରେସିପି.କମ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁଇଟ୍ ରେସିପି, ଯେଉଁଟାକି ଛେନା ମୁଡ଼କି। ଏହା ବହୁତ ଟେଷ୍ଟି ହେଇଥାଏ ଆଉ ଏହା ପାଇଁ ଖୁବ୍ କମ୍ ସାମଗ୍ରୀ ଆବଶ୍ୟକ ହୋଇଥାଏ। ଏହାକୁ ବନାଇବା ମଧ୍ୟ ବହୁତ ସହଜ। ତ ଚାଲନ୍ତୁ ଦେଖିଦେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି 200 ଗ୍ରାମ ହୋମମେଡ଼୍ ପନିର ୟୁଜ୍ କରିଛି ଆଉ ତାକୁ ଏଇଭଳି ଭାବରେ ପିସେସ୍ କରି କାଟି ନେଇଛି। ଆଉ ଗୋଟେ କପ୍ ଚିନି ନେଇଛି, ତିନୋଟି ଇଲାଇଚି ଫ୍ଲେଭର୍ ପାଇଁ ନେଇଛି। ତ ଚାଲନ୍ତୁ ଦେଖିନେବା ଆମେ କିପରି ବନେଇବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ଗହିରିଆ ପ୍ୟାନ୍ ବସେଇଛି ଆଉ ଚିନିକୁ କ୍ୟାରାମେଲାଇଜ୍ କରିବା ପାଇଁ ମୁଁ ଗୋଟେ ଚାମଚ ଚିନି ନେବି ଆଉ ହାଫ୍ ଚାମଚ ପାଣି ଦେଉଛି, ଯେଉଁଟାକି ଆମର ମୁଡ଼କିରେ କଲର୍ ଆଣିଥାଏ। ତ ଏଇଭଳି ଭାବରେ ମୁଁ ୟାକୁ ଚଲେଇଥିବି, ନହେଲେ ଇଏ ତଳୁ ଲାଗିଯିବାର ଚାନ୍ସେସ୍ ଅଛି। ଦେଖନ୍ତୁ, ଆମର ଚିନିଟା ଏକଦମ କଲର୍ ହେଇ ଆସିଲାଣି। ଏଠି ମୁଁ ଦେଢ଼ କପ୍ ପାଣି ଢାଳିବି। ଯେହେତୁ ଆମେ ଗୋଟେ କପ୍ ଚିନି ନେଇଛନ୍ତି, ସେଥିପାଇଁ ଏଠି ଦେଢ଼ କପ୍ ପାଣି ମୁଁ ଦେଉଛି। ପାଣିଟା ବି କେତେ ବଢ଼ିଆ କଲର୍ ହେଇଗଲାଣି। ତାପରେ ଗୋଟେ କପ୍ ଚିନିକୁ ମୁଁ ଏଠି ଆଡ଼୍ କରୁଛି। ନେଇଥିବା ଗୁଜୁରାତିକୁ ମୁଁ ଗୁଣ୍ଡ କରିନେଇଛି, ତାକୁ ଏଠି ମୁଁ ପକାଇଦେବି। ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ମୁଁ ପନିର ପିସେସ୍କୁ ପକାଇବି। ମନେ ରଖନ୍ତୁ, ଆପଣ ଯଦି ହୋମମେଡ଼୍ ପନିର ୟୁଜ୍ କରୁଛନ୍ତି, ତାହେଲେ ମୁଁ ଯେଉଁ ଭଳିଆ ପ୍ରୋସେସ୍ରେ କହିଲି ସେଇଭଳିଆ ପ୍ରୋସେସ୍ରେ କରିବେ, ମୁଡ଼କି ବହୁତ ବଢ଼ିଆ ହେବ। ଆଉ ଯଦି ଆପଣ ମାର୍କେଟରୁ କିଣିକି ଆଣିକି ପନିର ୟୁଜ୍ କରୁଛନ୍ତି, ତାହେଲେ ଅଧିକ ପାଣି ନେବାକୁ ପଡ଼ିବ, କାରଣ ମାର୍କେଟରୁ କିଣିଥିବା ପନିରଟା ଟିକେ ଟାଇଟ୍ ହେଇଥାଏ ଆଉ ତା ଭିତରେ ଶିରା ପଶିବା ପାଇଁ ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ଆମର ପନିର ଏକଦମ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଆମର ପନିର ଏକଦମ କଲର୍ ହେଇ ଆସିଲାଣି। ଯେତେବେଳେ ଆମର ଚିନି ପାଣିଟା ଶିରାରେ କନଭର୍ଟ ହେଇଯିବ, ସେତେବେଳେ ଆମେ ମୁଡ଼କି ଗୁଡ଼ିକୁ କାଢ଼ିଦେବା। ଦେଖନ୍ତୁ, ଆମର ମୁଡ଼କିର କଲର୍ କେତେ ବଢ଼ିଆ ହେଇଯାଇଛି ଆଉ ଶିରାଟା ମଧ୍ୟ ପତଳା ଅଛି। ବର୍ତ୍ତମାନ ଆମେ ଏଇ ମୋମେଣ୍ଟରେ ଆକୁ କାଢ଼ି ନେବା। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଶିରାଟା ପତଳା ଥିବ, ସେତେବେଳେ ମୁଡ଼କିକୁ କାଢ଼ିବେ। ଶିରା ବହଳିଆ ରହିଲେ ମୁଡ଼କିକୁ କାଢ଼ିଲେ ମୁଡ଼କିଟା ଟିକେ ଟାଣୁଆ ହେଇଯାଏ। ମୁଁ ୟାକୁ ଏବେ କାଢ଼ି ନେବି ଆଉ ଗୋଟେ ଘଣ୍ଟା ପରେ ସର୍ଭ କରିବି। ଦେଖନ୍ତୁ, ମୁଡ଼କିର କଲର୍ କେତେ ବଢ଼ିଆ ହେଇଛି ଆଉ ଏହା ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।